ଜିଲ୍ଲା ନୀଳଗିରିରେ ମା କନକ ଦୁର୍ଗାଙ୍କ ବଳିନାହକ କ୍ରୀଡ଼ା। 1600ରୁ 1700 ମସିହା ମଧ୍ୟରେ ଆରମ୍ଭ ହୋଇଥିବା ଏ ପରମ୍ପରା ଏବେ ବି ମଧ୍ୟ ବଞ୍ଚିଛି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଦୁର୍ଗାପୂଜାରେ ନିଆରା ବଳି ଖେଳ, ଚଳଚଞ୍ଚଳ ନୀଳଗିରି ରାଜବାଟୀ। ମାଙ୍କ ପ୍ରତିନିଧି ସାଜିଥିବା ବଳିନାହକ ଶ୍ରୀଧର ମଲ୍ଲିକ ବଳି ଖେଳରେ ଦାସୀ ଭାବେ ନୀଳଗିରି ରାଜବାଟୀ ପରିସରରେ ଗୁଡ଼ାଇ ଗୁଡ଼ାଇ କୌଣସି ବ୍ୟକ୍ତିଙ୍କୁ ଛୁଇଁଥାନ୍ତି। ସେ ଯେକୌଣସି ଜଣେ ବ୍ୟକ୍ତିଙ୍କୁ ଛୁଇଁ ସାରିବା ପରେ ଖେଳ ଶେଷ ହୋଇଥାଏ। ସେହି ବ୍ୟକ୍ତି କୁଆଡ଼େ କିଛିଦିନ ପରେ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରେ ବୋଲି ଲୋକକଥା ରହିଆସିଛି। ମାଙ୍କ ନବଦିନାତ୍ମକ ପୂଜାରେ ପୂର୍ବରୁ ବଳି ଖେଳ 8 ଦିନ ହେଉଥିଲା ବେଳେ ଏବେ 5 ଦିନରେ ସୀମିତ ରହିଛି। ତେବେ ବଳି ଖେଳ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥାଏ।
ଗଭର୍ଣ୍ଣମେଣ୍ଟ ଆମକୁ ଅର୍ଡ଼ର ଦେଇଛି 16 ପୂଜା, ଆମର ଭିତରେ 8, ବାହାରେ 8। ତେଣୁ 16 ପୂଜା ଭିତରେ ମୋର କୌଣସି କିଛି ଖାଇବାର ନାହିଁ, ନିରାଧାର ମୁଁ ଉପାସର। ବର୍ତ୍ତମାନ ଡ୍ୟୁଟି ସରିଲା, ମୋର ମନ୍ଦିର ପ୍ରସାଦ ନେଲେ ମୁଁ ଯେଉଁଠି ରହୁଛି ସେଠି ପହଞ୍ଚିଲେ ଯାଇକି ମୁଁ ରାତିରେ ଅନ୍ନ ଗଣ୍ଡେ ଖାଇବି। ଆଗରୁ ଯେଉଁ ଆମର ନିୟମ ଥିଲା, ଆଗରୁ ଯାହାକୁ ଛୁଆଁ ହେଉଥିଲା ତାକୁ ଆକ୍ଚୁଆଲି ତାକୁ ପାଣି ଛଡ଼ା ହେଉଥିଲା, ତେଣୁ ସେ ଶିଷ୍ଟାଚାର ନାହିଁ।
ଆମେ ଛୋଟବେଳୁ ଦେଖୁଥିଲୁ ତ 8-9 ବର୍ଷ ହେଲାଣି ମୋର ମ୍ୟାରେଜ୍ ସରିଗଲାଣି। ତ ଏଠି ମୁଁ ମାନେ 8-9 ବର୍ଷ ପରେ ଆସିଛି ପିଲାମାନଙ୍କୁ ଧରିକି ସାଙ୍ଗରେ, ଆଉ ବହୁତ ଖୁସି ଲାଗୁଛି। ଆଗରୁ ତ ଆମେ ଆସୁ ଛୋଟବେଳେ, ମାନେ ଅପେକ୍ଷା କରିଥାଉ ଯେ ସନ୍ଧ୍ୟା କେତେବେଳେ ହେବ ଆମେ ଦେଖିବା ପାଇଁ ଆସିବୁ।
ଆଜିର ଦିନରେ ବଳିନାହକ ଖେଳ ସାଧାରଣ ଜନତାଙ୍କ ପାଇଁ ଏକ ଆମୋଦ ପ୍ରମୋଦର ବିଷୟ ହୋଇଛି। ସବୁଠାରୁ ମଜା ଉଠାନ୍ତି ଯୁବକମାନେ। ମା କନକ ଦୁର୍ଗା ପୀଠଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଧାଁ ଦୌଡ଼ରେ 2-3 ଘଣ୍ଟା ଅତିବାହିତ ହୋଇଯାଇଥାଏ।
ପରମ୍ପରା ବହୁତ ପ୍ରାଚୀନ, ବହୁତ ବର୍ଷ ପୁରାଣା ପରମ୍ପରା। ନୀଳଗିରି ଗଡ଼ଜାତ ମାଟିରେ ସମସ୍ତେ ଉତ୍ସାହର ସହିତ ଏ ବଡ଼ି ଖେଳ ଦେଖିବା ପାଇଁ ଆସିଥାନ୍ତି ଏବଂ ସନ୍ଧ୍ୟାବେଳେ ସମସ୍ତଙ୍କ ମଧ୍ୟରେ ବଡ଼ି ଖେଳ ବହୁତ ଉତ୍ସାହ ଆଗ୍ରହ ସହିତ ହେଇଥାଏ। ଓଡ଼ିଶାରେ ବହୁତ ପରିଚିତ।
ଏ ଖେଳ ଆଜି ନୁହେଁ, ଏ ଅନେକ ବର୍ଷ ପରମ୍ପରା ହିସାବରେ ଆମେ ସମସ୍ତେ ଲକ୍ଷ୍ୟ କରି ଆସିଛେ। ଖେଳର ମୂଳ ଉଦ୍ଦେଶ୍ୟ ହେଉଛି ରଜାଙ୍କର ଇଏ ଏକ ପର୍ବ। ଯେତେବେଳେ ନୀଳି ରଜାଙ୍କର ଗଡ଼ରେ ପୂଜା ହୁଏ, ସେମାନେ ସବୁବେଳେ ଚାହାନ୍ତି ପ୍ରଜାମାନଙ୍କର ଆନନ୍ଦ ଉତ୍ସବ ପାଳନ କରିବା ପାଇଁ। ଏଇଭଳି ଭାବରେ ସେ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି।
ଇଏ ହେଉଛି 200 ବର୍ଷର ଐତିହ୍ୟ ଆଉ ପରମ୍ପରାର ଖେଳ। ଏଠି ରାତି ହେଲେ ବଳି ନାୟକ ଖଣ୍ଡା ଧରି ଲୋକଙ୍କୁ ଗୋଡ଼ାଇଥାଏ। ତେବେ ଏହି ଖେଳ ଦେଖିବା ପାଇଁ ରାଜବାଟୀ ପରିସରକୁ ବହୁ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।